ହାଇକୋର୍ଟଙ୍କ ଜବାବ ତଲବ। ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ନୋଟିସ୍ କଲେ ହାଇକୋର୍ଟ। ଜବାବ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନୋଟିସ୍ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ହାଇକୋର୍ଟଙ୍କର ଜବାବ ତଲବ ଏବଂ କମିଶନଙ୍କ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ ନୋଟିସ୍ କରାଯାଇଛି। ଆଉ ୟା ଭିତରେ ଭକ୍ତଙ୍କର ଭାବାବେଗ ସହିତ ୟା ଜଡ଼ିତ ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ, ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଆଜିକୁ 5 ବର୍ଷ 20 ଦିନ। କାରଣ ଆଜି ବି ମନେ ପଡ଼ୁଛି 2018 ମସିହା ଏପ୍ରିଲ 4 ତାରିଖ। ତେଣୁ ଆଜି ଏପ୍ରିଲ ରହିଲା 25 ତାରିଖ, ମାନେ 20 ଦିନ ଅତିକ୍ରମ କରିସାରିଲାଣି, 5 ବର୍ଷ 20 ଦିନ। ଏହା ଭିତରେ ରାଜ୍ୟ ସରକାରଙ୍କୁ ମଧ୍ୟ ବାରମ୍ବାର ମାନ୍ୟବର ହାଇକୋର୍ଟଙ୍କ ତରଫରୁ ଜବାବ ଦାଖଲ କରିବା ପାଇଁ ଜବାବ ତଲବ କରାଯାଇଛି ଏବଂ ତାକୁ ନେଇକରି ମଧ୍ୟ ରାଜ୍ୟ ସରକାର ଯେଉଁ ରଘୁବୀର ଦାସ କମିଶନ, ଜଷ୍ଟିସ୍ ରଘୁବୀର ଦାସ କମିଶନକୁ ବସାଇଥିଲେ, ତାର ମଧ୍ୟ ସାର୍ବଜନୀନ ହୋଇପାରିନାହିଁ। ଏବେ ଯେଉଁ ଜୁଲାଇ 10 ତାରିଖକୁ ରଖାଯାଇଛି, ଶୁଣାଣି ରଖାଯାଇଛି, ସେଥିରେ ମଧ୍ୟ ସାର୍ବଜନୀନ କଥା ଉଠୁଛି। ଆମ ସହିତ ଅଛନ୍ତି ଆଇନଜୀବୀ ଶରତ ରାୟଗୁରୁ। ଶରତ ରାୟଗୁରୁ ସାର୍, କ'ଣ କହିବା? ଆଜି ମନେ ପଡ଼ୁଛି ସେଇ ଦିନର କଥା, ଚାବି ହଜିବା ପ୍ରସଙ୍ଗ। ରାଜ୍ୟ ସରକାରଙ୍କୁ ମଧ୍ୟ ରଘୁବୀର ଦାସ କମିଶନ ବସିଲେ ଚାବି ହଜିବା ପ୍ରସଙ୍ଗକୁ ନେଇକିରି ଏବଂ ଡୁପ୍ଲିକେଟ୍ ଚାବି ମଧ୍ୟ ବାହାରିଲା। ଡୁପ୍ଲିକେଟ୍ ଚାବିରେ ମଧ୍ୟ ଖୋଲାଯାଇ ପାରିଥାନ୍ତା, କାହିଁକି ଖୋଲାଗଲା ନାହିଁ? ସାର୍ବଜନୀନ କରାଯାଇଥାନ୍ତା, କାରଣ ଯେଉଁ ଓରିଜିନାଲ ଚାବି ସେଇଟା କୁଆଡ଼େ ଗଲା, ଏ ପ୍ରସଙ୍ଗ ସବୁକିଛି ଲୁଚିଗଲା। ଭାବୁଛନ୍ତି ଜୁଲାଇ 10 ତାରିଖରେ ରାଜ୍ୟ ସରକାର ଜବାବ ତଲବ କରିବେ ଏବଂ ସବୁକିଛି ଖୁଲାସା ହେବ?
ରତ୍ନଭଣ୍ଡାର ରହସ୍ୟକୁ ସରକାର ଆହୁରି ରହସ୍ୟ ଘେରକୁ ପଠେଇ ଦେଉଛନ୍ତି। ଦେଖିବେ, 18 ମସିହାରେ ଯେତେବେଳେ ମାନ୍ୟବର ହାଇକୋର୍ଟ କହିଦେଲେ ଯେ ତୁମେ ବର୍ତ୍ତମାନ ଚାବି ହଜିବା ଘଟଣା ଉପରେ ତୁମେ ତଦନ୍ତ କର ବୋଲି, ତ ସରକାର ଗୋଟେ ରଘୁବୀର ଦାସ କମିଶନ ଗଠନ କଲେ ଏବଂ ଗଠନ କରିବା ପରେ ରଘୁବୀର ଦାସ କମିଶନ ରିପୋର୍ଟ ଦେଇଦେଲେ। ରିପୋର୍ଟଟା କିନ୍ତୁ ବିଧାନସଭାରେ ସାର୍ବଜନୀନ କଲେ ନାହିଁ ସରକାର ଏବଂ ସାର୍ବଜନୀନ ନ କରିକିରି ତାକୁ ଗଡ଼େଇ ଚାଲିଲେ। କାହିଁକି ନା ଦେଖିବେ, ଯେଉଁ 37 ବର୍ଷ ଧରି ଆଜକୁ ରତ୍ନଭଣ୍ଡାର ଖୋଲା ହେଲା ନାହିଁ ଏବଂ ଲାଷ୍ଟ ରତ୍ନଭଣ୍ଡାର ଖୋଲା ହେଇଥିଲା ବେଳେ ଯେଉଁ ଇନଭେଣ୍ଟୋରୀ ହେଇଥିଲା, ଯେଉଁ ଇନଭେଣ୍ଟୋରୀର ତାଲିକା ଗୁଡ଼ିକ ଥିଲା, ସେ ତାଲିକା ତା ଭିତରେ ଗୋଟେ ଥିବ, ମନ୍ଦିର ଅଫିସରେ ଗୋଟେ ଥିବ, କଲେକ୍ଟରଙ୍କ ପାଖରେ ଗୋଟେ ଥିବ। ଯେମିତି ତିନି ଗୋଟି ଚାବି, ସେ ଅରିଜିନାଲ ତିନି ଗୋଟି ଚାବି କୁଆଡ଼େ ଗଲା? ସେ ତିନିଟା ଯାକ ଚାବି ମିଳିଲାନି ବୋଲି କମିଶନ ବସିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଖିବେ ତତ୍କାଳୀନ ଜିଲ୍ଲାପାଳ କହିଲେ ଅରବିନ୍ଦ ଅଗ୍ରୱାଲ ଯେ ଡୁପ୍ଲିକେଟ୍ ଚାବି ମିଳିଲା। ତାହେଲେ ଡୁପ୍ଲିକେଟ୍ ଚାବି ମିଳିଲା ପରେ ମଧ୍ୟ ଚାବି ଖୋଲୁନାହ କାହିଁକି?
ନାଇଁ, କମିଶନଙ୍କ ରିପୋର୍ଟରେ ଏମିତି କିଛି ତଥ୍ୟ ରହିଛି ଯାହା ସାର୍ବଜନୀନ ହେଲେ କିଛି ପର୍ଦ୍ଦାଫାଶ ହେଇଯିବ, ସେଇଥିପାଇଁ ସାର୍ବଜନୀନ ହେଉନାହିଁ କି? ଏବେ ଯେଉଁ ଜବାବ ତଲବ କରିଛନ୍ତି ରାଜ୍ୟ ସରକାରଙ୍କୁ, ମୁଖ୍ୟ ଶାସନ ସଚିବକୁ, ଆଇନ ସଚିବକୁ, ରଘୁବୀର ଦାସଙ୍କ କମିଶନଙ୍କ ଯଦି ସାର୍ବଜନୀନ କରାଯିବ ନା ନାହିଁ ବୋଲି ଭାବୁଛନ୍ତି ନା ନାହିଁ ଆହୁରି ସମୟ ମାଗିବେ?
ସେ ସାର୍ବଜନୀନ କରିବାର ଏକଦମ ରାଇଟ୍। କାହିଁକି? ସରକାରଙ୍କର ପଇସା ଏଇଟା ଓଡ଼ିଶା ଲୋକଙ୍କର ପଇସା, 22,73,000 ଟଙ୍କା ଖର୍ଚ୍ଚ ହେଇଛି ସେଥିରେ। ସେ କ'ଣ କ'ଣ ତାର ରିପୋର୍ଟ ଯାଇଛି, ରିପୋର୍ଟ କ'ଣ ଦେଇଛନ୍ତି ରଘୁବୀର ଦାସ, ତାକୁ ଦେଖିବା ଦରକାର। ଏବଂ ମୁଁ ଭାବୁଛି ମାନ୍ୟବର ହାଇକୋର୍ଟ ମଧ୍ୟ ସେ ରିପୋର୍ଟକୁ ତଲବ କରିବା ଦରକାର। ସେ ରିପୋର୍ଟଟା ଯଦି ହାଇକୋର୍ଟରେ ଅନ୍ତର୍ଗତ ଦେଖାଯିବ, ତାହେଲେ ସମ୍ପୂର୍ଣ୍ଣ ତଥ୍ୟ ବାହାରି ପଡ଼ିବ, କ'ଣ କ'ଣ କିଏ କିଏ ୟା ଭିତରେ ପର୍ଦ୍ଦାଫାଶ କରିବା ପାଇଁ କିଏ କିଏ କାର୍ପଟଦାର ଅଛନ୍ତି, ଚାବି ଗୁଡ଼ିକ ହଜିବାର ପଛପଟେ ରହସ୍ୟ କ'ଣ ଏବଂ ଚାବି ଗୁଡ଼ିକ କେଉଁଠି ଅଛି। ଏ ସମସ୍ତ କଥା ଯଦି ସରକାର ମାନ୍ୟବର ହାଇକୋର୍ଟଙ୍କ ପାଖରେ ରଖିବେ, ମୁଁ ଭାବୁଛି ଏ ରହସ୍ୟ ଆହୁରି ରହସ୍ୟ ଘେରକୁ ପେଲିଦେବ।
ମୋର ଗୋଟେ ଛୋଟିଆ ପ୍ରଶ୍ନ, ଯେହେତୁ ଜୁଲାଇ 10
କାହିଁକିନା
ନିଶ୍ଚିତ ଭାବରେ ମଧୁସୂଦନ, ଯାହା ଅପେକ୍ଷା ରହିଛି କି ଇଏ ସାର୍ବଜନୀନ ହେବା ପରେ କ'ଣ ସତ୍ୟ ଉନ୍ମୋଚନ ହୋଇପାରୁଛି, ରହସ୍ୟ ଉନ୍ମୋଚନ ହେଉଛି, ତା ଉପରେ ନଜର ରହିବ।
ତାରିଖ ରଥଯାତ୍ରା ପରେ।
ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।